ଗୀତ ଏ ବଡ଼ଦିନ ଉପଲକ୍ଷେ ଆଉ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଉପସ୍ଥିତ ପ୍ରତ୍ୟେକଙ୍କୁ ଆମମାନଙ୍କର ଭକ୍ତିପୂର୍ଣ୍ଣ ନମସ୍କାର।
ରେ।
ଯୋସେଫ, ଶିଶୁଟି କାନ୍ଦି କାନ୍ଦି ଶୋଇପଡ଼ିଲେଣି। ଏହି ହାଡ଼ଭଙ୍ଗା ଶୀତରେ ଆମ ପାଖରେ ଆଉ କିଛି ନାହିଁ। ଶିଶୁଟିକୁ ମୁଁ କେଉଁ ସ୍ଥାନରେ ଶୁଆଇବି?
ମରିୟମ।
ହଁ ଯୋସେଫ।
ଏହି ବେଥଲିହିମରେ ତ ଆମର ଚିହ୍ନା କି ଆତ୍ମୀୟ କେହି ନାହାନ୍ତି। ଏହି ଦେଖ ଗୁହାଳ କୁଣ୍ଡ। ଆସ, ଶିଶୁଙ୍କୁ ଲୁଗାରେ ଗୁଡ଼ାଇ ସେହି କୁଣ୍ଡରେ ଶୁଆଇ ଦିଅ।
ହେ ମେଷପାଳକମାନେ, ଭୟ କର ନାହିଁ। ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମ୍ଭମାନଙ୍କୁ ଜଣାଉଅଛି। କାରଣ ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ।
ଟିକେ ସାଉଣ୍ଡ କର, ଟିକେ ସାଉଣ୍ଡ କର।
ଏହା ତୁମ୍ଭମାନଙ୍କ ନିମନ୍ତେ ଚିହ୍ନ ସ୍ୱରୂପ ହେବ। ତୁମ୍ଭେମାନେ ଜଣେ ଶିଶୁକୁ ଲୁଗାରେ ଗୁଡ଼ା ହୋଇ ଗୁହାଳ କୁଣ୍ଡରେ ଶୋଇଥିବାର ଦେଖିବ।
ହେ ଭାଇମାନେ, ଯିଶାଇୟ ଭାବବାଦୀଙ୍କ ଦ୍ୱାରା ଯାହା କୁହାଯାଇଥିଲା, ସେହି ବାଳକଟି ଜନ୍ମିଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ଆମ୍ଭମାନଙ୍କର ଆଉ ଭୟ ନାହିଁ।
ଏ ଭାଇମାନେ, ସେ ଆମ୍ଭମାନଙ୍କ ପରିତ୍ରାଣକର୍ତ୍ତା, ସେ ଆମ୍ଭମାନଙ୍କର ଉଦ୍ଧାରକର୍ତ୍ତା, ସେ ଆମ୍ଭମାନଙ୍କର ରକ୍ଷାକର୍ତ୍ତା। ଆସ, ସେହି ଶିଶୁକୁ ଦେଖିବା।
ଏ ଝିକା ପାଇଁ ତୋର ସେଟା ଦେଲେ।
ମୁଁ ହିଁ ଏହି ଯିହୁଦା ପ୍ରଦେଶର ରାଜା। ମୁଁ ହିଁ ଏହି ରାଜ୍ୟକୁ ଶାସନ କରିବି। ମୋ ଛଡ଼ା ଆଉ କେହି ନାହିଁ। ହା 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 ହା।
ଦୃଶ୍ୟ ଦେଖାଯାଉଅଛି।
ହଁ ଭାଇ, ଆମ ପଣ୍ଡିତ ଜ୍ଞାନରେ ସେ ଏହିପରି ତାରକା ଆମେ କେବେ ଦେଖିନାହୁଁ।
ହେ ଭାଇମାନେ, ଏହା ଏକ ଉଜ୍ଜଳ ପ୍ରଭାତୀ ତାରା, କାରଣ ଆମ୍ଭମାନଙ୍କ ନିମନ୍ତେ ଜେରୁସାଲାମରେ ବେଥଲିହିମରେ ଆମ୍ଭମାନଙ୍କ ପାଇଁ ଶିଶୁ ଜନ୍ମଗ୍ରହଣ କରିଅଛନ୍ତି ସେଇ ଖ୍ରୀଷ୍ଟ ପ୍ରଭୁ। କାରଣ ଆମ୍ଭେମାନେ ଯେପରି ତାହାଙ୍କ ଦ୍ୱାରା ଧାର୍ମିକତା ହୋଇ ନିଜ ଜୀବନକୁ ପରିବର୍ତ୍ତନ କରୁ। ଚାଲ ଭାଇମାନେ, ଆମେ ସେଇ ଯୀଶୁକୁ ପ୍ରଣାମ କରିବା। ଆମ୍ଭମାନଙ୍କୁ ପୂର୍ବ ଦେଶରୁ ବାଟ କଢ଼ାଇ ଆଣୁଥିଲେ, ସେ ବର୍ତ୍ତମାନ ଦେଖାଯାଉନାହାନ୍ତି।
ଭାଇମାନେ, ଚାଲ ଜେରୁସାଲାମର ନିବାସୀ ଭାଇମାନଙ୍କୁ ପଚାରି ବୁଝିନେବା।
ହେ ଭାଇମାନେ।
କୁହନ୍ତୁ ଭାଇମାନେ।
ଭାଇମାନେ, ଆମ୍ଭମାନଙ୍କ ନିମନ୍ତେ ମସିହ ଜନ୍ମ ନେଇଅଛନ୍ତି।
ହେ ଭାଇମାନେ, ଆମ୍ଭମାନଙ୍କ ମସିହ ଜନ୍ମ ନେଇଛନ୍ତି।
ମହାରାଜ।
କିସ?
କି ସମ୍ବାଦ ସେନାପତି? ଯିହୁଦୀମାନଙ୍କର ଯେଉଁ ରାଜା ଜନ୍ମଗ୍ରହଣ କରିଅଛନ୍ତି, ସେ ଜଣେ ରାଜା ଅଟେ।
ଏ କି ଭୟଙ୍କର କଥା! ମୁଁ ଥାଉ ଥାଉ ଆଉ ଏକ ରାଜା ଜନ୍ମ ନେବେ, ସେ ପୁଣି ଏକ ଶିଶୁ, ଏହା ଅସମ୍ଭବ। ସେନାପତି, ସେନାପତି!
ମହାରାଜ।
ଯାଅ, ପ୍ରଧାନ ଯାଜକ ଓ ଶାସ୍ତ୍ରୀଙ୍କୁ ଆମ୍ଭ ନିକଟକୁ ଡାକ।
ହେ ଶାସ୍ତ୍ରୀ ଓ ପ୍ରଧାନ ଯାଜକମାନେ।
କି ସମ୍ବାଦ ସେନାପତି?
ମହାରାଜ ଆପଣମାନଙ୍କୁ ଡାକୁଛନ୍ତି।
ଭାଇମାନେ, ଚାଲ, ଆମକୁ ରାଜା ଡାକୁଛନ୍ତି, ଚାଲ ଯିବା। ପ୍ରଣାମ ମହାରାଜ। ହେ ପ୍ରଧାନ ଯାଜକ ଓ ଶାସ୍ତ୍ରୀମାନେ, ଖ୍ରୀଷ୍ଟ କେଉଁଠାରେ ଜନ୍ମଗ୍ରହଣ କରିଅଛନ୍ତି ତାହା ବୁଝିବାକୁ ଚେଷ୍ଟା କର। ମହାରାଜ, ଯିହୁଦୀ ପ୍ରଦେଶରେ ବେଥଲିହିମରେ ଶିଶୁ ଯୀଶୁ ଜନ୍ମଗ୍ରହଣ କରିଅଛନ୍ତି।
କାରଣ ଭାବବାଦୀଙ୍କ ଦ୍ୱାରା ଏପରି ଲେଖା ଅଛି।
ଯାଅ। ଯଥା ଆଜ୍ଞା ମହାରାଜ।